Hello all dear friends, welcome to my channel GSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯାହାକି ଆପଣଙ୍କ ସାଇନ୍ସ ପେଡ଼ାଗୋଜି ରିଲେଟେଡ଼୍। ଆପଣମାନଙ୍କ ଡିମାଣ୍ଡକୁ ଆମେ ରଖି, ଯେହେତୁ ସାଇନ୍ସ ଆଉ ମ୍ୟାଥମେଟିକ୍ସରେ ବେଶୀ ଡିମାଣ୍ଡ ରହୁଛି, ସେଥିପାଇଁ ଆମେ ସାଇନ୍ସର ନେଇ ଆସିଛୁ। ତାପରେ ବର୍ତ୍ତମାନ ନେକ୍ସଟ ଆମେ ଯିବା ଓଡ଼ିଆକୁ, ଓଡ଼ିଆର ସେସନ୍କୁ। ତ ଆଜି ବର୍ତ୍ତମାନ ଦେଖିବା ବର୍ତ୍ତମାନ ସାଇନ୍ସ ଉପରେ ହେଲା। ତ ଶ୍ରୀ ଅରବିନ୍ଦଙ୍କ ଶିକ୍ଷାଦାନ ନିୟମକୁ କେତେକାଂଶରେ ଆଧାର କରି କେଉଁ ପଦ୍ଧତି ଗଢ଼ି ଉଠିଛି? 151। ୟା ପୂର୍ବରୁ 50ଟି ପ୍ରଶ୍ନ ଆମେ କରିଥିଲେ, ବର୍ତ୍ତମାନ 51 ପ୍ରଶ୍ନ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ବି ଫାଇଦା ପାଇପାରିବେ। ତାହେଲେ ବର୍ତ୍ତମାନ ଦେଖିବା 51। 51ରେ କ'ଣ ରହିବ? ଏଇଟା ଅନୁସନ୍ଧାନ ପଦ୍ଧତି ହେବ, ହେଲା। ନେକ୍ସଟ ନମ୍ବର 52। 52ରେ କ'ଣ ରହିଛି ଆପଣମାନେ ଦେଖିପାରିବେ, ଜ୍ଞାନ ସଂଗଠନ ପନ୍ଥା ମାଧ୍ୟମରେ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକତା ରହିଛି? ତ ଜ୍ଞାନ ସଂଗଠନ ପନ୍ଥା ମାଧ୍ୟମରେ ଦେଖିବା ତ କେଉଁ ଶିକ୍ଷା ଉପରେ ଆପଣଙ୍କର ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି? ଆପଣଙ୍କର ଶିକ୍ଷଣ ଶିକ୍ଷକ ଶିକ୍ଷା ବା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବା ପାଠ୍ୟକ୍ରମ କୈନ୍ଦ୍ରିକ ଶିକ୍ଷା, କେଉଁଟା ହେବ? ଏଇଟା ହେବ ଆପଣଙ୍କର, ଯେହେତୁ ତାଙ୍କ କେଉଁ ପନ୍ଥା, ଜ୍ଞାନ ସଂଗଠନର ପନ୍ଥା ଅନୁସାରେ ଯଦି ଦେଖିବା, ତାହେଲେ ଶିକ୍ଷଣ କୈନ୍ଦ୍ରିକ ପନ୍ଥାକୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ନେକ୍ସଟ ନମ୍ବର 43। 43ରେ କ'ଣ ଯାଇଛି ଦେଖନ୍ତୁ ଯେ ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବେ ବିବେଚନା କରାଯାଇଛି? ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣ ସ୍ଥଳୀ ଭାବରେ ବିବେଚନା କରାଯାଇଛି? ପରିବାର, ହାଟ ବଜାର, ବିଦ୍ୟାଳୟ ନା ସିନେମା? କେଉଁଟା ହେବ? ଏଇଟା ହେବ ଆନ୍ସର ବିଦ୍ୟାଳୟକୁ, ହେଲା। ତା ପରବର୍ତ୍ତୀ ପ୍ରଶ୍ନ ନେକ୍ସଟ ନମ୍ବର ଦେଖିବା 54। କ'ଣ ଦିଆଯାଇଛି 54ରେ? ଆପଣମାନେ ଦେଖିପାରିବେ ଯେ ଭାଇଗୋଟ୍ସ୍କିଙ୍କ ସଂଗଠନବାଦ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ? ଭାଇଗୋଟ୍ସ୍କିଙ୍କ ଆପଣ ଯଦି ସଂଗଠନବାଦ ଭାଇଗୋଟ୍ସ୍କିର ଆପଣ ଦେଖିଥିବେ, ତାହେଲେ ଜାଣିଥିବେ ତ କେଉଁ ବିଷୟ ଉପରେ ତାହା ଗୁରୁତ୍ୱ ଦେଉଛି? ଶିକ୍ଷାର୍ଥୀର ଶିକ୍ଷଣ ଅଂଶଦାନ ଦ୍ୱାରା ଜ୍ଞାନ ନିର୍ମାଣ ଉପରେ, ନା ବିଜ୍ଞାର୍ଥୀ ତାର ଥିବା ଧାରଣା ଉପରେ, ଶିକ୍ଷାର୍ଥୀର ଜ୍ଞାନ ସଂଗଠନର ଧାରାବାନ୍ଧା ନିୟମକୁ ପ୍ରତ୍ୟାଖ୍ୟାନ ବା ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ଓ ଶିକ୍ଷଣ, କେଉଁଟା ହେବ ଆପଣଙ୍କର ଆନ୍ସର୍? 54ର ଆପଣଙ୍କର ଆନ୍ସର୍ ହେବ, ଏଇଟା ଡାଇରେକ୍ଟ ପ୍ରଶ୍ନ, ଯେହେତୁ ଥିଓରିଟିକାଲ ଜିନିଷଟା, ତ ଏଇଟା ଡାଇରେକ୍ଟ ପ୍ରଶ୍ନ, ଏଥିରେ କୌଣସି ଅଣ୍ଡରଷ୍ଟାଣ୍ଡିଂ ବେସ୍ ନାହିଁ। ତ ଭାଇଗୋଟ୍ସ୍କିଙ୍କ ଯେହେତୁ ସଂଗଠନବାଦ ବିଷୟରେ କୁହାଯାଉଛି, ତ ଏହାର ଆନ୍ସର୍ ହେବ ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ଆଉ ଶିକ୍ଷଣ, ଆନ୍ସର୍ ଡି। ନେକ୍ସଟ ନମ୍ବର ଦେଖିବା 55। 55ରେ କ'ଣ ଦିଆଯାଇଛି ଯେ କୌଣସି ବିଷୟରେ ଶିକ୍ଷାର୍ଥୀର ଉଚ୍ଚମାନର ଶିକ୍ଷଣ ଉପଲବ୍ଧି ତାର କେଉଁ ଅଣବୌଦ୍ଧିକ ଗୁଣାବଳୀ ଉପରେ ନିର୍ଭର କରିଥାଏ? କେଉଁ ଅଣବୌଦ୍ଧିକ ଗୁଣାବଳୀ ଉପରେ ନିର୍ଭର କରିଛି? ଯେହେତୁ ତାର ଶିକ୍ଷାର୍ଥୀର ଉଚ୍ଚମାନର ଶିକ୍ଷଣ ଉପଲବ୍ଧି କଥା କୁହାଯାଉଛି, ହାଇ ଆଚିଭମେଣ୍ଟ କଥା କୁହାଯାଉଛି, ତ ଆଗ୍ରହ ଉପରେ ନା ସାଧନୀ ଉପରେ ନା ନିୟମିତ ଅଭ୍ୟାସ ଉପରେ ନା ଉପରୋକ୍ତ ସମସ୍ତ? 55 ପାଇଁ ନିହାତି ଆମେ କହିବା ତାର ଆଗ୍ରହ ବି ଜରୁରୀ, ସାଧନା ପ୍ଲସ୍ ନିୟମିତ ଅଭ୍ୟାସ କଲେ ହିଁ ତାର ଉଚ୍ଚମାନର ଶିକ୍ଷଣ ଉପଲବ୍ଧି ହୋଇପାରିବ। ନେକ୍ସଟ ନମ୍ବର, ଏଇଟା ଅପସନ୍ ହେଇଗଲା ଡି। ନେକ୍ସଟ ଆମେ ଦେଖିବା 56 ନମ୍ବର। 56 ନମ୍ବରରେ କ'ଣ ଦିଆଯାଇଛି ଆପଣମାନେ ଦେଖିପାରିବେ ଯେ ବିଜ୍ଞାନ ଶିକ୍ଷାଦାନ ସମୟରେ ଶିକ୍ଷକ ଜଳ ବିଷୟରେ ଆଲୋଚନା କରିବା ସମୟରେ ଜଳ ଯୋଗାଣ କେନ୍ଦ୍ରର ସୃଷ୍ଟି ବିଷୟରେ ଧାରଣା ଦେଲେ, ଏହା ଆଉ କେଉଁ ବିଷୟର ସମନ୍ୱିତ ପାଠ ବୋଲି କୁହାଯିବ? ତ କେଉଁଟା? ଯେହେତୁ ବିଜ୍ଞାନ ଶିକ୍ଷଣରେ କ'ଣ ହେଇଛି, ଜଳ ବିଷୟରେ ଆଲୋଚନା କରାଯାଇଛି। ଜଳ ବିଷୟରେ ଆଲୋଚନା କରିବା ସହିତ ତାର ଧାରଣା ଦିଆଯାଇଛି ଯେ କ'ଣ ଧାରଣା ଦିଆଯାଇଛି ଯେ ଜଳ ଯୋଗାଣ କେନ୍ଦ୍ରର ସୃଷ୍ଟି ବିଷୟରେ ଧାରଣା ଦିଆଯାଇଛି। ତ ସ୍ୱାସ୍ଥ୍ୟ ବିଜ୍ଞାନ ହେବ ନା ପ୍ରଯୁକ୍ତି ବିଜ୍ଞାନ ହେବ ନା ପ୍ରଦୂଷଣ ବିଜ୍ଞାନ ନା ନଗର ବା ପୌର ବିଜ୍ଞାନ? ଏଇଟା ଇଜି ଜିନିଷଟା, ଏଇଟା ନିହାତି ଜଳ ଯୋଗାଣ କଥା କୁହାଯାଉଛି, ତ ଏଇଟା ନଗର ବା ପୌର ବିଜ୍ଞାନ ରହିବ। ନେକ୍ସଟ ଦେଖିବା, ନେକ୍ସଟ 57। 57ରେ କ'ଣ ରହିଛି କୋଶ୍ଚିନ୍? ବିଜ୍ଞାନକୁ ସମନ୍ୱିତ ପାଠ ମାଧ୍ୟମରେ ପଢ଼ାଯିବାର କାରଣ କ'ଣ? ସମନ୍ୱିତ ମାଧ୍ୟମରେ ପାଠ ମାଧ୍ୟମରେ ଯେହେତୁ ପଢ଼ାଯାଉଛି ବିଜ୍ଞାନକୁ, ତାହାର ମୁଖ୍ୟ କାରଣଟି କ'ଣ? ତାହେଲେ ଆନ୍ସରଟା ଗୋଟେ ହେବ, ଦେଖିବା, ଶିକ୍ଷାର୍ଥୀର ଆବିଷ୍କାର କରିବା ସାମର୍ଥ୍ୟ ହାସଲ କରେ ଏଇଥିପାଇଁ, ନା ଶିକ୍ଷାର୍ଥୀର ବିଭିନ୍ନତାକୁ ଚିହ୍ନଟ କରିପାରେ ଏଇଥିପାଇଁ, ନା ଶିକ୍ଷାର୍ଥୀର ପ୍ରୟୋଗ ଜ୍ଞାନ ସୀମିତ ଥାଏ ଏଇଥିପାଇଁ।
ତ ଶିକ୍ଷାର୍ଥୀର ଅନେକ ବୈଜ୍ଞାନିକତା ଜାଣିଥାଏ। ଦେଖନ୍ତୁ, ଯେତେବେଳେ ଆମେ ତାକୁ ସମନ୍ୱିତ ପାଠ ମାଧ୍ୟମରେ ପଢ଼ଉଛୁ, ତାର କାରଣଟା କ'ଣ? ପିଲା ଯଦି କିଛି ଅନନୋନ୍ ଅଛି, ଆମେ ତାକୁ ନୋନ୍ ଆଡ଼କୁ ନେଇଥାଉ। ଯେପରିକି ପିଲା ଅନ୍ଧକାରମୟ ଥାଏ, ତାକୁ ଆମେ ଆଲୋକିତ ଦେଖେଇଥାଉ। ଅର୍ଥାତ୍ ସେ ସବୁ ଜିନିଷରେ ଅନନୋନ୍ ଥାଏ, ତାକୁ ଆମେ ନୋନ୍କୁ ନେଇ ଛାଣିଥାଉ। ତ ଅନନୋନ୍ରୁ ନୋନ୍ ଯିବା ହିଁ ହେଉଛି ମୁଖ୍ୟତଃ ବିଜ୍ଞାନର ଲକ୍ଷଣ। ବିଜ୍ଞାନକୁ ସମନ୍ୱିତ ପାଠ ମୁଖ୍ୟ ଜିନିଷ ହେଉଛି ଅନନୋନ୍ ଟୁ ନୋନ୍। ଅର୍ଥାତ୍ ବିଦ୍ୟାର୍ଥୀର ପ୍ରୟୋଗ ଜ୍ଞାନଟା ତାର ଟିକେ ସୀମିତ ଥାଏ। ଯେତେବେଳେ ସେ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା ନିରୀକ୍ଷା ଏବଂ ଗବେଷଣା କରିବ, ତାର ଜ୍ଞାନଟା ବଢ଼ିବ। ତ ବିଦ୍ୟାର୍ଥୀର ପ୍ରୟୋଗ ଜ୍ଞାନ ସୀମିତ ଥାଏ, ଏଇଥିପାଇଁ ବିଜ୍ଞାନକୁ ସମନ୍ୱିତ ପାଠ ମାଧ୍ୟମରେ ପଢ଼ାଯିବାର ଆବଶ୍ୟକତା ରହିଛି। ନେକ୍ସଟ ଆମେ ଯଦି ଦେଖିବା 58, 58ରେ କ'ଣ ରହିଛି? ପରିପାକ କ୍ରିୟାରେ ସାହାଯ୍ୟ କରୁଥିବା ବିଭିନ୍ନ ଅଂଶ ଗୁଡ଼ିକୁ କ୍ରମରେ ସଜାଇ ଲେଖ। ଏହା କେଉଁ ପ୍ରକାର ପ୍ରଶ୍ନର ଉଦାହରଣ? ପିଲା କ'ଣ କରୁଛି? ଓଲଟା ପଲଟା ଦିଆଯାଇଥିବ, ତାକୁ ଏଇଟା, ତାପରେ ଇଏ, ତାପରେ ଇଏ, ଏମିତି ସେ ଫ୍ଲୋ ଚାର୍ଟ ଅନୁଯାୟୀ ସେ ଜାଣିବ କି ନାହିଁ? ତ ଏ ପ୍ରକାର କ୍ରମ ଅନୁଯାୟୀ ଯେଉଁ ସଜେଇକି ଲେଖିବା, ଏଇଟା କେଉଁ ପ୍ରକାରର ପ୍ରଶ୍ନର ଗୋଟେ ଉଦାହରଣ ଅଟେ? ଅସମ୍ପର୍କିତ ଶବ୍ଦକୁ ଅଲଗା କର ପ୍ରଶ୍ନ, ନା ସମ୍ପର୍କୀୟ ନିର୍ଣ୍ଣାୟକ ପ୍ରଶ୍ନ, ନା ନିଷ୍ପାଦିତ ପ୍ରଶ୍ନ, ନା କୌଣସିଟି ନୁହେଁ? କୌଣସିଟି ନୁହେଁ ତ ହେବ ନାହିଁ। ଆନ୍ସର୍ ଗୋଟେ ନା ଗୋଟେ ନିଶ୍ଚିତ ଅଛି 58ରେ। ତ ଆମେ ଦେଖିବା ଆନ୍ସର୍ଟା କେଉଁଟା ହେବ। ଦେଖିବା କ'ଣ ହେଉଛି। ଅସମ୍ପର୍କିତ ଶବ୍ଦକୁ ଅଲଗା କରିବା। ଅସମ୍ପର୍କିତ ଶବ୍ଦକୁ ଅଲଗା କରିବା ପାଇଁ କୁହାଯାଇଛି କି ନା କୁହାଯାଏନି। ତାହେଲେ କ'ଣ କୁହାଯାଇଛି ଆମେ ଦେଖିବା। ସମ୍ପର୍କ ନିର୍ଣ୍ଣୟ, ସମ୍ପର୍କ ନିର୍ଣ୍ଣୟ କରାଯାଉଛି କି ନା? ଏଇଟା ଗୋଟେ କ୍ରମକୁ କୁହାଯାଉଛି। ଅସମ୍ପର୍କିତ ବି ନୁହେଁ, ନିଷ୍ପାଦିତ ପ୍ରଶ୍ନ ବି ନୁହେଁ। ତାହେଲେ କ'ଣ ଇଏ ପ୍ରଶ୍ନ ଭୁଲ? ନା କୌଣସିଟି ନୁହେଁ ହେବ। ଯେହେତୁ ଆମେ ଦେଖିଲେ ଏ ତିନୋଟି ଭିତରୁ କୌଣସିଟି ହେଲା ନାହିଁ, ତ ଏ ଭିତରେ ପ୍ରଶ୍ନର ଉତ୍ତର ହିଁ ନାହିଁ, ତ କୌଣସିଟି ନୁହେଁ ହିଁ ହେବ ଏହାର କରେକ୍ଟ ଆନ୍ସର୍ 58। ତାପରେ 59। 59ରେ ଆମେ ଦେଖିବା କ'ଣ ରହିଛି। ନିୟମାନୁଯାୟୀ ବର୍ଗୀକରଣ କରିବା, ଏହା ଶିକ୍ଷାର୍ଥୀମାନଙ୍କର କେଉଁ ଶକ୍ତିର ବିକାଶ କରାଇଥାଏ? କେଉଁ ଶକ୍ତିର ବିକାଶ କରାଇଛି? ଆମେ ଯେହେତୁ ବର୍ଗୀକରଣ କରୁଛୁ, ପିଲା ଗୋଟେ ଯେତେବେଳେ ନିୟମ ଅନୁଯାୟୀ ବର୍ଗୀକରଣ କରିବା ଶିଖୁଛି, ତାର ଜ୍ଞାନ, ବୋଧ, ପ୍ରୟୋଗ ନା କୌଶଳ, କେଉଁଟା ବ୍ୟବହାର ହେଉଛି? 59 ପ୍ରଶ୍ନ ଆପଣଙ୍କର ଏଇଟା କ'ଣ? ପିଲା ଯେତେବେଳେ କ'ଣ କରିପାରିବ, ସେ ତାର କେଉଁ ଶକ୍ତି, ଯେପରିକି ବର୍ଗୀକରଣ କରିପାରିବ। ପିଲା ଯଦି ସପୋଜ ଆମେ ଦୁଇଟା ଜିନିଷକୁ ଦେଲେ, ତାକୁ ବର୍ଗୀକରଣ କରିବାର ଅଛି ଦୁଇଟା ଜିନିଷ ଭିତରେ, ତାହେଲେ ସେ କିପରି ବର୍ଗୀକରଣ କରିବ? ପୂର୍ବରୁ ନଲେଜ ପାଇଥିବ, ଜ୍ଞାନ ପାଇଥିବ। ସେ ଜ୍ଞାନକୁ ବର୍ତ୍ତମାନ ସେ କ'ଣ କରିବ? ଭଲ ଭାବରେ ବୁଝିଥିବ, ତାହେଲେ ଯାଇ ସେ କ'ଣ କରିପାରିବ? ଅଲଗା ଅଲଗା ତାର ବର୍ଗୀକରଣ କରିପାରିବ। ତ ତାର ବୋଧ ଶକ୍ତିର ଆବଶ୍ୟକତା ଅଛି। ଅର୍ଥାତ୍ ୟା ଭିତରେ କ'ଣ ଅଛି, ୟା ଭିତରେ କ'ଣ ଅଛି, ସେ ଅଣ୍ଡରଷ୍ଟାଣ୍ଡିଂ ତା ପାଖରେ ଅଛି ସେଇ ନଲେଜଟା, ତାହେଲେ ତା ପାଖରେ ହେଇପାରିବ। ଅର୍ଥାତ୍ ବୋଧ ଜ୍ଞାନ ହିଁ ତାର ଜରୁରୀ। ତ ଆନ୍ସର୍ ହେଇଯିବ ବି। ନେକ୍ସଟ ଦେଖିବା ନମ୍ବର 60। ନମ୍ବର 60ରେ କ'ଣ ଦିଆଯାଇଛି ଯେ ବିଭିନ୍ନ ସ୍ଥାନରେ ବାସ କରୁଥିବା ଉଭୟଚର ପ୍ରାଣୀଙ୍କର ଜୀବନ ସମ୍ପର୍କରେ ଶିକ୍ଷାର୍ଥୀମାନେ ଭିଡ଼ିଓ ଦୃଶ୍ୟ ଦେଖିଲେ ସେମାନଙ୍କର କେଉଁ ବିଷୟର ଅଭିବୃଦ୍ଧି ଘଟିଥାଏ? ଦେଖନ୍ତୁ, ଏଠି ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସର ବ୍ୟବହାର ହେଇଛି। ଅଡ଼ିଓ ଭିଜୁଆଲ, ଆପଣଙ୍କର ଭିଡ଼ିଓ ଦୃଶ୍ୟ, ଅର୍ଥାତ୍ ଅଡ଼ିଓ ଭିଜୁଆଲ ଟିଚିଂ ଏଡ୍ସ ବ୍ୟବହାର ହେଇଛି। ଆଉ ଯେଉଁଠି କୁହାଯାଇଛି ଯେ ପିଲାଙ୍କୁ ବିଭିନ୍ନ ସ୍ଥାନର ବାସ କରୁଥିବା ଉଭୟଚର ପ୍ରାଣୀମାନଙ୍କର ଜୀବନ ସମ୍ପର୍କ ବିଷୟରେ ଶିକ୍ଷା ଦିଆଯାଇଛି। ତାହେଲେ ଏହାଦ୍ୱାରା ସେମାନଙ୍କର କେଉଁ ବିଷୟର ଅଭିବୃଦ୍ଧି ଘଟିବ? ପର୍ଯ୍ୟବେକ୍ଷଣ, ସହଯୋଗ, ସାମାଜିକ ନା ମାନସିକ? ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍, ଆପଣମାନେ କୁହନ୍ତୁ। ତ ନମ୍ବର 60ର କରେକ୍ଟ ଆନ୍ସର୍ ହେବ, ଯେହେତୁ ପିଲା ଦେଖୁଛି, ଗୋଟି ଗୋଟି କରି ଦେଖିଲା ଆଉ ତାକୁ ଶୁଣିଲା ବି, ଅର୍ଥାତ୍ ଯାହା ଉପସ୍ଥାପିତ ହେଲା ସେଟାକୁ ଶୁଣିଲା, ଅର୍ଥାତ୍ ସେ ଅବଜର୍ଭ କଲା, ଅର୍ଥାତ୍ ପର୍ଯ୍ୟବେକ୍ଷଣ ପଦ୍ଧତିର ତାର ଅଭିବୃଦ୍ଧି ବେଶୀ କରି ଘଟିବ। ନେକ୍ସଟ ନମ୍ବର ଦେଖିବା ଆମେ 61। କେଉଁଟି ବୈଜ୍ଞାନିକ ମନୋବୃତ୍ତି ମୂଳଦୁଆ? କେଉଁଟି ବୈଜ୍ଞାନିକ ମୂଳଦୁଆ ରହିବ? ତ ଏଇଟା ବିଜ୍ଞାନର ଅବଦାନ, ବିଜ୍ଞାନୀର ଅବଦାନ ରହିବାଟା ବୈଜ୍ଞାନିକ ମୂଳଦୁଆ ହେବ କି ନା ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ? ଏଇଟା ତ ଏନଭାରମେଣ୍ଟ, ତ ପରିସ୍ଥିତି ସହ ଖାପ ଖୁଆଇ ନ ଚଲିପାରିବା। ତାପରେ କୌଣସିଟି ନୁହେଁ। ଏଇଠି ଆପଣଙ୍କର ଯଦି ଦେଖିବା, ବିଜ୍ଞାନର ଅବଦାନ ହେବ ନାହିଁ, ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ ବିଜ୍ଞାନର ଅବଦାନ ନୁହେଁ, ନା ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ ମଧ୍ୟ ନୁହେଁ, କିମ୍ବା ପରିସ୍ଥିତି ସହ ଖାପ ଖୁଆଇ ନ ଚଲିପାରିବା ବି ନୁହେଁ। ତ ଏଠି ଆନ୍ସର୍ ନାହିଁ ହେଲା, ତ ଅପସନ୍ ଡି ହେବ। ନେକ୍ସଟ ଦେଖିବା ନମ୍ବର 62। 62ରେ କ'ଣ ରହିବ ଯେ ଅନୁସନ୍ଧାନୀ ହେବା କେଉଁ ବିଷୟ ଭିତ୍ତିକ ବିଷୟ ଭିତ୍ତିଭୂମି? ଅନୁସନ୍ଧାନୀ ହେବା ଅର୍ଥାତ୍ ଆପଣ ଯେତେବେଳେ ଅନୁସନ୍ଧାନୀ ହେଉଛନ୍ତି, ଇନକ୍ୱାରି କରୁଛନ୍ତି, ଇନକ୍ୱାରିୟର ହେଉଛନ୍ତି, ତ ସେଇ ସମୟରେ କେଉଁ ବିଷୟରେ ଭିତ୍ତିଭୂମି ରହିବ? ତ ନିର୍ମଳ ମନୋଭାବାପନ୍ନ, ବୈଜ୍ଞାନିକ ମନୋଭାବାପନ୍ନ, ଦୀର୍ଘସ୍ଥାୟୀ ଶିକ୍ଷଣ ବା ଉପରୋକ୍ତ ସମସ୍ତ। 62ର ଆପଣଙ୍କର ଆନ୍ସର୍ ରହିବ, ଯେହେତୁ ପିଲା ଅନୁସନ୍ଧାନ କରୁଛି, ରିସର୍ଚ୍ଚ କରୁଛି, ଇନକ୍ୱାରି କରୁଛି, ତ ବୈଜ୍ଞାନିକ ମନୋବୃତ୍ତି ଭିତ୍ତିଭୂମି ହିଁ ରହିବ, ଯେହେତୁ ଆମେ ବିଜ୍ଞାନ ବିଷୟରେ ପଢ଼ୁଛୁ। ତ ଅପସନ୍ ବି ଆନ୍ସର୍। ନେକ୍ସଟ 63। 63ରେ କ'ଣ ଦେଖିବା ଯେ କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ କାହା କାହା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ? କୌଶଳ ହାସଲ କରିବା ପାଇଁ ସିଧା ୟାର ଡାଇରେକ୍ଟ ଆନ୍ସର୍ ହେବ ମସ୍ତିଷ୍କ ଆଉ ହସ୍ତକର୍ମ। ଆମର ହ୍ୟାଣ୍ଡ ସହିତ ଆପଣଙ୍କର କେଉଁଟା ମାଇଣ୍ଡର, ମସ୍ତିଷ୍କର ନିହାତି। ଯେପରିକି ସାଇକୋଲୋଜିରେ ଆପଣ ଜିନିଷ ଜାଣିଛନ୍ତି, ହେଡ଼୍, ହାର୍ଟ ଆଉ ହ୍ୟାଣ୍ଡ, ଏଇଟା ନିହାତି ଜରୁରୀ। ତ ସେଇଥିପାଇଁ ମସ୍ତିଷ୍କ ଆଉ ଯେହେତୁ କର୍ମ, ଏ ଦୁଇଟା ଯେହେତୁ କୌଶଳ କଥା କୁହାଗଲା, କୌଶଳ ହାସଲ ମସ୍ତିଷ୍କ ସହିତ ହସ୍ତକର୍ମ ଜରୁରୀ। ହାର୍ଟର ଏଠି ଆବଶ୍ୟକତା ନାହିଁ, ଯେପରିକି ଭାଇବାର। ତାପରେ ବର୍ତ୍ତମାନ ଦେଖିବା 64। 64ର କ'ଣ ଦେଖିବା ଯେ ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାରର କୌଶଳ ଅଟେ? ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ? ଏଇଟା ହେବ 64ର ଆପଣମାନେ ଜାଣିପାରିବେ ଆନ୍ସରଟା ହେବ ପରିଚାଳନାଗତ କୌଶଳ ନା ଅଙ୍କନ କୌଶଳ ନା ବର୍ଣ୍ଣନା କରିବାର କୌଶଳ ନା କେଉଁଟି ନୁହେଁ। ଯେହେତୁ ଆପଣଙ୍କର ସରଳ ମୌଖିକ ପ୍ରକଳ୍ପ ଅଛି, ତ ଏଇଟା ପରିଚାଳନାଗତ କୌଶଳ ହେବ। ନେକ୍ସଟ ଅପସନ୍ 65। 65ରେ ଆମେ କ'ଣ ଦେଖିବା ଯେ ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ଯେହେତୁ ଆପଣ ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି, ତ ଶିକ୍ଷାର୍ଥିର କେଉଁ ପ୍ରକାର ବିକାଶ ହେବ? ଆପଣଙ୍କର କୌଶଳାତ୍ମକ ବିକାଶ ହେବ ନା ପ୍ରୟୋଗାତ୍ମକ ବିକାଶ ହେବ ନା ଭାବାତ୍ମକ ବା ଜ୍ଞାନାତ୍ମକ? ଯେହେତୁ ପିଲା ପ୍ରାକୃତିକ ଦୃଶ୍ୟକୁ ବର୍ଣ୍ଣନା କରୁଛି, ବର୍ଣ୍ଣନା କରିବା ସମୟରେ ଶିକ୍ଷାର୍ଥିର କେଉଁ ପ୍ରକାର ବିକାଶ ହେଇପାରେ? ତ ୟାର ଆନ୍ସର ହେଇଯିବ ଜ୍ଞାନାତ୍ମକ ବିକାଶ, ତାର ଜ୍ଞାନ ହିଁ ବଢ଼ିବ। ନେକ୍ସଟ ନମ୍ବର ଦେଖିବା 66। 60ରେ କ'ଣ ଦେଇଛି? ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି, ସେମାନେ ଡ୍ୟାସ୍ ପଦ୍ଧତି ବ୍ୟବହାର କରନ୍ତି। ଅନୁମାନ, ଆଲୋଚନା, ବିଶ୍ଳେଷଣ ନା ଚିନ୍ତନ ପଦ୍ଧତି? ନିହାତି ସେ ବିଶ୍ଳେଷଣ କରିବ, ଅର୍ଥାତ୍ କ'ଣ କରିବ? ନିହାତି ସେ ଆନାଲିସିସ୍ କରିବ, ବିଶ୍ଳେଷଣ କରିବ ହେଲା। ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ। ନେକ୍ସଟ 67। 67ରେ ଦେଉଛି କେଉଁଟି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ କେଉଁଟା ହେବ? ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ସମସ୍ୟା ଉପଲବ୍ଧି କରିବା, ସିଦ୍ଧାନ୍ତରେ ଉପନୀତ ହେବା। ସିଦ୍ଧାନ୍ତରେ ଉପନୀତ ହେବା ତ କେବେ ହେବ ନାହିଁ। ସମସ୍ୟାଟିକୁ ସରଳ ଭାବରେ ପ୍ରକାଶ କରିବା, ପ୍ରକାଶ କରିବା ବି ହେବ ନାହିଁ। ବୈଜ୍ଞାନିକ ପଦ୍ଧତିର ଆପଣଙ୍କର ପ୍ରଥମ ସୋପାନ କ'ଣ ହେବ? ତ 67ର ଆପଣମାନେ ତଥ୍ୟ ସଂଗ୍ରହ ବି ପରେ ହେବ, ପ୍ରଥମେ ସମସ୍ୟାର ଉପଲବ୍ଧି କରିବେ, ଏଇଟା ହେବ ଆନ୍ସର ବି। ନେକ୍ସଟ ନମ୍ବର ଦେଖିବା 68। 68ରେ ଆପଣମାନେ ଦେଖିପାରିବେ, ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷଣ ସହଜ ହୁଏ? ଆପଣମାନେ ଜାଣିଛନ୍ତି, ଟିଚିଂ ଲର୍ଣ୍ଣିଂ ଆପଣଙ୍କର ଟିଚିଂ ଟ୍ରାଞ୍ଜାକ୍ସନ୍ ଯେତେବେଳେ ଚାଲୁଅଛି, ସେ ଟିଚିଂ ଟ୍ରାଞ୍ଜାକ୍ସନ୍ ସମୟରେ ଷ୍ଟୁଡେଣ୍ଟ ଯଦି ବେଶୀ ଆକ୍ଟିଭ ହେଲା, ତାହେଲେ ଶିକ୍ଷଣଟା ବହୁତ ପ୍ରଭାବଶାଳୀ ହୁଏ, ଆପଣମାନେ ଜାଣିଥିବେ। ତ ସେଇଥିପାଇଁ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କୈନ୍ଦ୍ରିକ କଲେ ଶିକ୍ଷକ ଶିକ୍ଷଣ ସହଜ ହେବ? ଶିକ୍ଷକ କୈନ୍ଦ୍ରିକ, ପାଠ୍ୟକ୍ରମ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ ନା ବା ପ୍ରସଙ୍ଗ କୈନ୍ଦ୍ରିକ? ଏଥିରୁ ଆପଣମାନେ ଆନ୍ସର କହିପାରୁଥିବେ। ତ ନୋ ଡାଉଟ୍, ଷ୍ଟୁଡେଣ୍ଟ ଆକ୍ଟିଭ ରହିଲା ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ବହୁତ ଇଫେକ୍ଟିଭ ରହିବ। ନେକ୍ସଟ ଦେଖିବା 69। 69ରେ କ'ଣ ଦେଖିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପଦ୍ଧତି ଅଟେ? କେଉଁଟା ଶିକ୍ଷକ କୈନ୍ଦ୍ରିକ, ଅର୍ଥାତ୍ ଯେଉଁଥିରେ କି ଟିଚର ଭେରି ଆକ୍ଟିଭ ରହିବ? ପର୍ଯ୍ୟବେକ୍ଷଣ ପଦ୍ଧତି, ପରୀକ୍ଷଣ ପଦ୍ଧତି, ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି ବା କୌଣସିଟି ନୁହେଁ। କୌଣସିଟି ତ ନୁହେଁ, ହେବ ନାହିଁ। ତାପରେ ପର୍ଯ୍ୟବେକ୍ଷକ ପଦ୍ଧତି ହେବ କି 69ରେ? ନା, ପର୍ଯ୍ୟବେକ୍ଷକ ପଦ୍ଧତି ବି ହେବ ନାହିଁ। ପରୀକ୍ଷଣ ପଦ୍ଧତି ହେବ କି ନାହିଁ? ପରୀକ୍ଷଣ ପିଲା ବି କରିପାରିବ, ଷ୍ଟୁଡେଣ୍ଟ ବି କରିପାରିବ, ଟିଚର ବି କରିପାରିବ। ତ ଏଇଟା ଆପଣଙ୍କର 69ର ବି ବି ହେବ ନାହିଁ। ତ ପ୍ରଦର୍ଶନ ଆଉ ଆଲୋଚନା ଏଇଟା କେବଳ ଶିକ୍ଷକ ହିଁ କରିବେ, ଷ୍ଟୁଡେଣ୍ଟ କରିବ ନାହିଁ। ଯେତେବେଳେ କ୍ଲାସରୁମ୍ରେ କ'ଣ ହେଉଛି, ପ୍ରେଜେଣ୍ଟେସନ୍ ହେଉଛି, ପ୍ରେଜେଣ୍ଟେସନ୍ କିଏ କରନ୍ତି? ଶିକ୍ଷକ କରନ୍ତି। ପ୍ରଦର୍ଶନ ଆଉ ତାର ଆଲୋଚନା ହେଲା। ନେକ୍ସଟ ନମ୍ବର ଦେଖିବା 70। 70ରେ କ'ଣ ରହିଛି ଯେ ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଟି କରିବେ ନାହିଁ? ତ ସଫଳ ପ୍ରଦର୍ଶନ ପାଇଁ କେଉଁଟା କରିବେ ନାହିଁ ଶିକ୍ଷଣ ସମୟରେ ଶିକ୍ଷକ? ପ୍ରଦର୍ଶନଟିକୁ ପୂର୍ବାଭାସ, ପ୍ରଦର୍ଶନର ଉଦ୍ଦେଶ୍ୟ ଜ୍ଞାପନ, ଦୀର୍ଘ ସମୟ ଧରି ପ୍ରଦର୍ଶନ, ପ୍ରଦର୍ଶନର ନାମାଙ୍କିତ ଚିତ୍ର କଲାପଟାରେ ଅଙ୍କନ। କେଉଁଟା ହେବ ଯେ ପ୍ରଦର୍ଶନର ପୂର୍ବାଭ୍ୟାସ, ଏଇଟା ତ ପିଲା। ତାହେଲେ ବର୍ତ୍ତମାନ ଦେଖିବା କ'ଣ ଦିଆଯାଇଛି। ତ ଏଇଟା ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଟା କରିବେ ନାହିଁ, କେଉଁଟା କରିବେ ନାହିଁ କୁହାଯାଇଛି ନମ୍ବର 70ରେ। ତ ପ୍ରଦର୍ଶନର ପୂର୍ବାଭ୍ୟାସ ଏଇଟା ତ ନିଶ୍ଚୟ ଦରକାର। ପ୍ରଦର୍ଶନର ପୂର୍ବାଭ୍ୟାସ କଲେ କ'ଣ ହେବ? ଷ୍ଟୁଡେଣ୍ଟ ପ୍ରିଭିୟସ୍ ନଲେଜରୁ ନ୍ୟୁ ନଲେଜକୁ ପଶିବା ପାଇଁ ତାର ବହୁତ ଭଲ ହେବ, ବହୁତ ଫାଇଦା ହେବ ଏଇଟା। କିନ୍ତୁ ନାହିଁ କୁହାଯାଇଛି, ଏଇଟା ଜରୁରୀ ଅଟେ। ରିକ୍ୟାପିଚୁଲେସନ୍ ନିହାତି ଜରୁରୀ, କାରଣ ପିଲା ପୂର୍ବ ଜ୍ଞାନରୁ ହିଁ ନୂତନ ଜ୍ଞାନ ପାଇଥାଏ। ପ୍ରଦର୍ଶନର ଉଦ୍ଦେଶ୍ୟ ସ୍ଥାପନ, ଉଦ୍ଦେଶ୍ୟ ସ୍ଥାପନ କଲେ କ'ଣ ହେବ? ପିଲାର ତାର ଆକ୍ଟିଭନେସ୍ ବଢ଼ିବ। କିନ୍ତୁ ଦୀର୍ଘ ସମୟ ଧରି ପ୍ରଦର୍ଶନ କରିବା ପିଲାର ମେଣ୍ଟାଲ ଫଟିଗ୍ ଆସିଯାଇପାରେ। ଆମେ କୌଣସି ଗୋଟେ କାର୍ଯ୍ୟକୁ ଅନେକ ସମୟ ଧରି କଲେ କ'ଣ ହୁଏ? ମେଣ୍ଟାଲ ଫଟିଗ୍ ଆସେ, ଅର୍ଥାତ୍ ସେଥିରେ ପିଲା ନିହାତି ବୋରିଂ ହେଇପାରେ। ତ ଦୀର୍ଘ ସମୟ ଧରି ପ୍ରଦର୍ଶନ ଏଇଟା କରିବେ ନାହିଁ। ପ୍ରଦର୍ଶନ ନାମାଙ୍କିତ ଚିତ୍ର ପିଲାକୁ କଟାପାରେ କଲେ କ'ଣ କହିବ? ତାର କଂକ୍ରିଟ ନଲେଜ ସେ ପାଇପାରିବ, ଅର୍ଥାତ୍ ଦୀର୍ଘସ୍ଥାୟୀ ହୋଇ ରହିବ। ଏଇଟା ତ ଅଟେ। ତାହେଲେ ଆନ୍ସର ହେବ ସି। ନେକ୍ସଟ ନମ୍ବର ଦେଖିବା 71। 71ରେ କ'ଣ ରହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଓ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ? କେଉଁଟା ଆପଣଙ୍କର ଦେଖିବେ ପ୍ରଦର୍ଶନ ଆଉ ଆଲୋଚନାର ଗୁଣାବଳୀ ନୁହେଁ, କେଉଁଟା ନୁହେଁ ବୋଲି କୁହାଯାଇଛି। ତ ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ। 2 ନମ୍ବରରେ କ'ଣ ଦିଆଯାଇଛି? ଏହି ପ୍ରଣାଳୀରେ କମ୍ ଖର୍ଚ୍ଚ ହୁଏ। ତୃତୀୟରେ କ'ଣ ଦେଇଛି? ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ଚତୁର୍ଥ କ'ଣ ଦେଇଛି? ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି। ତ ଯେହେତୁ ଆପଣଙ୍କର ପ୍ରଦର୍ଶନ ଆଉ ଆଲୋଚନା ପଦ୍ଧତିର ଗୁଣାବଳୀ ନୁହେଁ ବୋଲି କରି କୁହାଯାଇଛି, ସେଇଥିପାଇଁ ଆମେ ଚୁଜ୍ କରିବା। ଦେଖନ୍ତୁ, ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହୋଇପାରେ, ଏଇଟା ତ ହେବ ନିଶ୍ଚୟ। ପ୍ରଦର୍ଶନ ଆଲୋଚନାରେ ଶୀଘ୍ର ଶୀଘ୍ର ଶେଷ ହେବ, କମ୍ ଖର୍ଚ୍ଚ ମାଧ୍ୟମରେ ବି ହେଇପାରିବ। କିନ୍ତୁ ଶିକ୍ଷାର୍ଥୀଙ୍କୁ ତ ପ୍ରଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ କି ନା, ଏଇଟା ନୁହେଁ। ତ କିଏ ପ୍ରଦର୍ଶନ କରେ? ଶିକ୍ଷକ ପ୍ରଦର୍ଶନ କରେ ନା କି ଛାତ୍ର ପ୍ରଦର୍ଶନ? ଯେହେତୁ ଏଇଠି ସମସ୍ତଙ୍କୁ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ। ଆପଣ ଜାଣିଥିବେ ପ୍ରଦର୍ଶନ ଆଉ ଆଲୋଚନା ହେଉଛି ଏଇଟା ଆପଣଙ୍କର କେଉଁ ସେଣ୍ଟର? ଏଇଟା ହେଉଛି ଟିଚର ସେଣ୍ଟର ଲର୍ଣ୍ଣିଂ ପ୍ରୋସେସ୍ ହେଲା, ଟିଚର ସେଣ୍ଟର ଆପ୍ରୋଚେସ୍ ରହୁଛି, ସେଥିପାଇଁ ଏଇଟା ନୁହେଁ ହେବ ହେଲା। ନେକ୍ସଟ ଦେଖିବା ତାପରେ 72। 72ରେ କ'ଣ ଦିଆଗଲା? ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାହାକୁ ଡ୍ୟାସ୍ କୁହାଯାଏ। ପର୍ଯ୍ୟବେକ୍ଷଣ ପଦ୍ଧତି, ବର୍ଣ୍ଣନା ଓ ଆଲୋଚନା ପଦ୍ଧତି, ସମସ୍ୟା ସମାଧାନ ପଦ୍ଧତି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି। କେଉଁଟା ହେବ answer? No doubt answer D. ଆମେ ଯେହେତୁ ଏବେ ବର୍ତ୍ତମାନ କେଉଁ ବିଷୟରେ ପଢ଼ୁଛେ? ବର୍ତ୍ତମାନ ଡେମନଷ୍ଟ୍ରେସନ୍ ଆଣ୍ଡ ଡିସ୍କସନ୍ ମେଥଡ଼ ଉପରେ ଆମେ ପଢ଼ୁଛେ, ସେଇଥିପାଇଁ ଏସବୁ ସେଇଆ ହିଁ ହେବ। ତ ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଆଉ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଉଛି, ସେଥିପାଇଁ ଏଇଟା ପ୍ରଦର୍ଶନ ଓ ଆଲୋଚନା ଅବଜର୍ଭ ଆପଣଙ୍କର demonstration and discussion method. Next number ଦେଖିବା 73। ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଭାଷଣ ପଦ୍ଧତି, ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି, ଗଳ୍ପକଥନ ପଦ୍ଧତି ବା ପର୍ଯ୍ୟବେକ୍ଷଣ ପଦ୍ଧତି। କେଉଁଟା ହେବ? ନେକ୍ସଟ ନମ୍ବର 73। ନିହାତି ଏହାର ପ୍ରଦର୍ଶନ ଆଉ ଆଲୋଚନାମୂଳକ ପଦ୍ଧତି ମାଧ୍ୟମରେ ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ବିଷୟରେ ପଢ଼ାଇବେ। ନେକ୍ସଟ ଦେଖିବା, 25 କୋଶ୍ଚିନ୍ କରିବା ଆମେ 75 ପର୍ଯ୍ୟନ୍ତ, ତା ପରବର୍ତ୍ତୀ କ୍ଲାସ୍ରେ ନେକ୍ସଟ ଦେଖିବା। ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନ ଗୁଡ଼ିକୁ ଅସଜଡ଼ା କ୍ରମରେ ଲେଖାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଅସଜଡ଼ା ଭାବରେ ଲେଖାଯାଇଛି, ତାହା ବାସ୍ତବରେ ଆମେ ଦେଖିବା ତ ନିମ୍ନୋକ୍ତ ମଧ୍ୟରୁ ଉପଯୁକ୍ତ ସଜଡ଼ା କ୍ରମଟିକୁ ଦର୍ଶାଅ। ଉପଯୁକ୍ତ ସଜଡ଼ା କ୍ରମ କେଉଁଟା ହେବ? ପ୍ରଥମେ ଦିଆଯାଇଛି ତଥ୍ୟ ବିଶ୍ଳେଷଣ, ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଓ ଅନୁଧ୍ୟାନ, ସିଦ୍ଧାନ୍ତ ନିରୂପଣ, ତାପରେ ତଥ୍ୟ ଗ୍ରହଣ। କେଉଁଟା ହେବ ଆପଣମାନଙ୍କର ଏହାର ଆନ୍ସର୍? ଦେଖନ୍ତୁ, 74 ଆପଣଙ୍କର ବହୁତ ଆବଶ୍ୟକତା ରହିଛି। ସର୍ବପ୍ରଥମେ ଦେଖନ୍ତୁ, ପିଲା ଯେତେବେଳେ ଆମେ କ'ଣ କରୁଛେ, ପର୍ଯ୍ୟବେକ୍ଷଣ ପଦ୍ଧତିକୁ ଦେଖୁଛେ, ତ ପର୍ଯ୍ୟବେକ୍ଷଣ ପଦ୍ଧତିର ସୋପାନକୁ ଗଲାବେଳେ ସର୍ବପ୍ରଥମେ କ'ଣ କରିବ? ଶୃଙ୍ଖଳିତ ପର୍ଯ୍ୟବେକ୍ଷଣ ଆଉ ଅନୁଧ୍ୟାନ, ଏଇଟା ଜରୁରୀ ଅଟେ। ଅନୁଧ୍ୟାନ କରିବ, ତାପରେ କ'ଣ କରିବ? ନେକ୍ସଟ ତଥ୍ୟ ସଂଗ୍ରହ କରିବ। ସେ କ'ଣ କରିବ? ତଥ୍ୟ ସଂଗ୍ରହ କରିବ। ଏଇଟା ହେଲା 1 ନମ୍ବର। ତାପରେ ଏଇଟା ହେଲା 2 ନମ୍ବର କରିବ। ତାପରେ 3 ନମ୍ବରରେ କ'ଣ କରିବ? ତାପରେ ସେ ତଥ୍ୟକୁ, ଯାହା ତଥ୍ୟ ସଂଗ୍ରହ କଲା, ତାକୁ ସେ ବିଶ୍ଳେଷଣ କରିବ। ତାପରେ ଶେଷରେ ଯାଇ କୌଣସି ସିଦ୍ଧାନ୍ତରେ ସେ ଉପନୀତ ହେବ। ଏଇଟା 4 ନମ୍ବର। ଅର୍ଥାତ୍ ପ୍ରଥମେ କ୍ୟୁ, ତାପରେ ଏସ୍, ତାପରେ ପି, ତାପରେ ଆର୍। QSPR। କେଉଁଠି ଅଛି? Q, QSPR। ଏଇଟା ହେବ ଅପସନ୍ ଡି। ଠିକ୍ ଅଛି। ଶେଷ ପ୍ରଶ୍ନ ଆପଣମାନଙ୍କ ପାଇଁ ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ ଡ୍ୟାସ୍ ପଦ୍ଧତିର ଆଶ୍ରୟ ନିଅନ୍ତି। କେଉଁ ପଦ୍ଧତିର ଆଶ୍ରୟ ନେବେ? ଯେହେତୁ ଆପଣଙ୍କର ଅଛି ଦୈନିକ ପାଗ ସମ୍ବନ୍ଧର ଜ୍ଞାନ ଆହରଣ କରିବା ଅଛି ଶିକ୍ଷାର୍ଥୀମାନଙ୍କର, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ବ୍ୟାଖ୍ୟାନ ବା କୌଣସିଟି ନୁହେଁ। କେଉଁଟା ହେବ ଆନ୍ସର? ଏଇଟା ପର୍ଯ୍ୟବେକ୍ଷଣ, ଡେମନଷ୍ଟ୍ରେସନ ହେଲା, ବା ଆପଣଙ୍କର ପର୍ଯ୍ୟବେକ୍ଷଣ, ଅବଜରଭେସନରେ ହିଁ ରହିବ। ତ ଅବଜରଭେସନ କଲେ ହିଁ ଯାଇ ଷ୍ଟୁଡେଣ୍ଟଟା ଦୈନିକ ପାଗ ସମ୍ବନ୍ଧରେ ତାର ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକଙ୍କୁ ପର୍ଯ୍ୟବେକ୍ଷଣ ପଦ୍ଧତିର ଆଶ୍ରୟ ନେବାକୁ ପଡ଼ିବ। ତ ଏହିପରି ଆମେ ଆପଣଙ୍କ ପାଇଁ ନେଇ ଆସିଥିଲୁ ଟୋଟାଲ 25 କୋଶ୍ଚିନ୍, 25ଟି ପ୍ରଶ୍ନ, ଯାହାକି MCQ ଆମେ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଛୁ। ବହୁତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକ ଆପଣମାନଙ୍କ ପାଇଁ କଲେକ୍ସନ୍ କରି ଆମେ ନେଇକି ଆସୁଛୁ। ତ ଏହିପରି ଆମେ ଆପଣଙ୍କୁ ଆଗକୁ ଯୋଗେଇବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ଏହିପରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକର ଆପଣ ଏଇଠି ଡିସ୍କସନ୍ ପାଇପାରିବେ। ତ thanks for watching this video, guys.